ପାଳନ ପୋଷଣ ଆଇଡିଆ ଭିଡିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସ୍ୱାଗତ ଏବଂ ଆରମ୍ଭ। ସବୁ ମାଆମାନଙ୍କୁ ସ୍ୱାଗତ। ପୂର୍ବ ସପ୍ତାହର ସଭାରେ ଆମେ ପିଲାମାନଙ୍କ ସହିତ କିଛି ଖେଳ ଖେଳିଥିଲେ ଏବଂ ସେଗୁଡ଼ିକର ମହତ୍ତ୍ୱ ବିଷୟରେ ମଧ୍ୟ ଜାଣିଥିଲେ। ଆପଣ ସେହି ଖେଳଗୁଡ଼ିକ ପିଲାମାନଙ୍କ ସହ ସପ୍ତାହେ ଯାଏଁ କରିଥିବେ। ଆପଣଙ୍କୁ ଖେଳ କିପରି ଲାଗିଲା? କ'ଣ ପିଲାମାନେ ଏହି ଖେଳ ଖେଳିଲେ? ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରିବା। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଦିଆଯାଇଥିବା ଖେଳ ଦ୍ୱାରା ପିଲା ନିଜ ହାତର ଆଙ୍ଗୁଠି ଉପରେ ଭଲରେ ନିୟନ୍ତ୍ରଣ କରିବା ଶିଖିଥାଏ। ମା ପିଲା ହାତରେ ଚୁଡ଼ିକୁ ଦିଅନ୍ତୁ। ପିଲାକୁ ଚୁଡ଼ିକୁ ମୁଠା କରି ଧରିବା ପାଇଁ ଉତ୍ସାହିତ କରନ୍ତୁ। ପିଲା ଚୁଡ଼ିଗୁଡ଼ିକର ହାର ହାତରେ ଧରି ମଜାର ସହକାରେ ହଲାନ୍ତୁ। ମା ପିଲାକୁ ତାଳି ବଜାଇ ଉତ୍ସାହିତ କରନ୍ତୁ। ମା ପିଲାକୁ ବଡ଼ ମୁହଁ ଥିବା ବୋତଲ କିମ୍ବା ପାତ୍ରରେ ଚୁଡ଼ି କିମ୍ବା ଚାମଚ ପକାଇବା ବେଳେ ଚୁଡ଼ି ବା ଚାମଚ ବୋତଲ ବା ପାତ୍ର ଭିତରେ ଏବଂ ବାହାର କରିବା ସମୟରେ ଚୁଡ଼ି ବା ଚାମଚ ବୋତଲ ବା ପାତ୍ର ବାହାରେ ଏହିପରି କହି କରି ଦେଖାନ୍ତୁ। ମା ପିଲାକୁ ମୋଟା ଦଉଡ଼ିରେ ଚୁଡ଼ି ପୂରାଇ ଚୁଡ଼ି ଦଉଡ଼ି ଭିତରେ ଏବଂ ବାହାର କରିବା ବେଳେ ଚୁଡ଼ି ଦଉଡ଼ି ବାହାରେ ଏହିପରି କହି କହି କରି ଦେଖାନ୍ତୁ। ପିଲାମାନଙ୍କୁ ଏହି ଗତିବିଧି ଗୁଡ଼ିକ କରାଇବା ପର୍ଯ୍ୟନ୍ତ ଏହି ଭିଡିଓଟିକୁ ଏହିଠାରେ ପଜ୍ କରିବା। ଯଦି ଏହି ଗତିବିଧି ଗୁଡ଼ିକୁ ବୁଝିବା ପାଇଁ କିଛି ଅସୁବିଧା ହେଉଛି, ତେବେ ପ୍ରଥମ ପ୍ରତିନିଧି କିମ୍ବା ମୁଖ୍ୟ ମାଆଙ୍କଠାରୁ ବୁଝିନେବା। ଆଶା କରୁଛି ଏହି ଗତିବିଧି ଗୁଡ଼ିକ ଆଗାମୀ ସଭା ପର୍ଯ୍ୟନ୍ତ ଆପଣ ପିଲାଙ୍କୁ କରାଇଥିବେ ଏବଂ ଆପଣଙ୍କ ଅନୁଭବ ଅବଶ୍ୟ ଜଣାଇବେ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।